ଏଣିକି ପୁରୁଣା ଗାଡ଼ିରେ ମଧ୍ୟ high security registration number plate ବାଧ୍ୟତାମୂଳକ। 2019 ମସିହାର ଏପ୍ରିଲ 1 ତାରିଖ ପୂର୍ବରୁ ପଞ୍ଜୀକୃତ ସମସ୍ତ ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ବ୍ୟବହାର ହେଉଥିବା ବେଳେ 2019 ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଗାଡ଼ିଗୁଡ଼ିକରେ ପୁରୁଣା ନମ୍ବର ପ୍ଲେଟ୍ ରହିଛି। କିନ୍ତୁ ଏବେ ଆଉ ପୁରୁଣା ନମ୍ବର ପ୍ଲେଟ୍ ଚଳିବ ନାହିଁ। ନୂଆ ନମ୍ବର ପ୍ଲେଟ୍ ବ୍ୟବହାର କରିବାକୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବାଧ୍ୟତାମୂଳକ କରିଛନ୍ତି। ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟର ସମସ୍ତ ଗାଡ଼ିରେ ଏହି ନୂଆ ନମ୍ବର ପ୍ଲେଟ୍ ଲଗାଇବାକୁ କଡ଼ା ନିର୍ଦ୍ଦେଶ ରହିଛି। ଆଇନ ଉଲ୍ଲଂଘନ କଲେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ। ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯୋଗାଇବା ପାଇଁ ଓଡ଼ିଶା ଲାଗି ଚାରିଟି ସ୍ୱୀକୃତିପ୍ରାପ୍ତ ସଂସ୍ଥା ରହିଛି। ନମ୍ବର ଆବେଦନ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଆପ୍ ରଖାଯାଇଛି। ଏ ପୁରା ବ୍ୟବସ୍ଥା କ'ଣ ଯେ ଏଣିକି ପୁରୁଣା ଗାଡ଼ିରେ high security registration number plate ବାଧ୍ୟତାମୂଳକ କରାଯାଇଛି, ଡିସେମ୍ବର ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରାଯିବା ପାଇଁ ବ୍ୟବସ୍ଥା ରହିଛି। କ'ଣ ଏ ବ୍ୟବସ୍ଥା, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି ନ୍ୟୁଜ୍ ରୁମ୍ରୁ କପିଳେନ୍ଦ୍ର ପ୍ରଧାନ। ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଆମେ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏ କି ପୁରୁଣା ଗାଡ଼ିରେ ମଧ୍ୟ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍କୁ ବାଧ୍ୟତାମୂଳକ କରାଯାଇଛି, ଇଏ ପୁରା ବ୍ୟବସ୍ଥା ଟିକେ ସଂକ୍ଷେପରେ ବୁଝାଇବାକୁ ଚେଷ୍ଟା କରନ୍ତୁ।
ଦେଖନ୍ତୁ, ପୁରୁଣା ନମ୍ବର ପ୍ଲେଟ୍ ଭବାନୀ, ଯାହା କହୁ ଆମେ ପୂର୍ବରୁ ଥିଲା, ସବୁ ଗାଡ଼ିରେ ପୁରୁଣା ନମ୍ବର ପ୍ଲେଟ୍ ଥିଲା। ଆମେ ନିଜେ ଷ୍ଟିକରିଂ କରୁଥିଲେ, ନମ୍ବର ଆମର ନମ୍ବର ଆସିଯାଉଥିଲା, ଆମେ ତାକୁ ଷ୍ଟିକରିଂ କରୁଥିଲେ, ଆମେ ତାକୁ ଗାଡ଼ିରେ ଲଗାଉଥିଲେ। କିନ୍ତୁ ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କୁହାଯାଉଛି, ଏଇ ହାଇ ସିକ୍ୟୁରିଟିରେ ଆମ ଗାଡ଼ିର ଯେଉଁ ନମ୍ବର ପ୍ଲେଟ୍ ବା ଆମ ଗାଡ଼ି ସୁରକ୍ଷିତ ରହିପାରିବ। କାରଣ ପ୍ରଥମ ଜିନିଷ ହେଉଛି ଏଇ ଗାଡ଼ିରେ ଗୋଟେ ଅଶୋକ ଚକ୍ର ରହିବ, ଯୋଉଟାକି ବ୍ଲୁ କଲରର ରହିବ। ଦ୍ୱିତୀୟ ଜିନିଷ, ତା ତଳେ ଗୋଟେ ସ୍ୱତନ୍ତ୍ର ଆଇଡେଣ୍ଟିଫିକେସନ ନମ୍ବର ରହିବ, 10 ଟିକିଆ ଗୋଟେ ନମ୍ବର ରହିବ, ଯୋଉଟାକି ଲେଜର କୋଡିଂ ହେଇଛି। ଅର୍ଥାତ୍ ଏଇ ଯୋଉ ନମ୍ବର ଆରଟିଓ ପାଖରେ ବି ରହିଛି, ସେଇ ଯୋଉ 10 ଟିକିଆ ନମ୍ବର ୟୁନିକ୍ ନମ୍ବର ରହିଛି, ସେଟା ଆରଟିଓ ପାଖରେ ରହିଛି। ତେଣୁ ଯେତେବେଳେ ଆମେ କହିପାରିବା ଯେ ଏଇ ଯୋଉ ନମ୍ବର ଯଦି ଆମ ଗାଡ଼ି ଚୋରି ହେଇଯାଉଛି ବା କ'ଣ ହଉଛି, ତାହେଲେ ଏଇଟା ଆରଟିଓ ବି ଜାଣିପାରିବ ଯେ ସେ ନମ୍ବର ପ୍ଲେଟ୍ ଆଉ କେହି ଜଣେ ଲଗେଇ ପାରିବନି, କାରଣ ସେଟା ୟୁନିକ୍ କୋଡ୍। ତାକୁ ଭାଙ୍ଗିକି ଅନ୍ୟ ଗୋଟେ ନମ୍ବର ପ୍ଲେଟ୍ ଲଗେଇଲେ, ଯେତେବେଳେ ସବୁ ଗାଡ଼ି ଏଇ ୟୁନିକ୍ କୋଡର ନମ୍ବର ପ୍ଲେଟ୍ ବାଲା ହେଇଯାଇଥିବ, ତାହେଲେ ତାକୁ ଆମେ ଧରି ଦେଇପାରିବା। ତେଣୁ ସେଇଥିପାଇଁ ଏ ବ୍ୟବସ୍ଥା ଲାଗୁ କରାହେଇଛି। କିନ୍ତୁ ଯାହା ଆମେ କିଛି ସମୟ ପୂର୍ବରୁ ବୁଝୁଥିଲୁ ଯେ ଏଇ ଯୋଉ ନମ୍ବର ପ୍ଲେଟ୍ ସାଧାରଣ ଲୋକଙ୍କ ଉପରେ ଗୋଟେ ବୋଝ ହବ, କାରଣ ଯୋଉମାନେ ଗାଡ଼ିଟେ କିଣିଛନ୍ତି, ବହୁତ ଦିନରୁ ଚଲାଉଛନ୍ତି, ବର୍ତ୍ତମାନ ତାଙ୍କୁ ନମ୍ବର ପ୍ଲେଟ୍ ଚେଞ୍ଜ କରିବାକୁ ପଡିବ, ଆଉ ସେଥିପାଇଁ ତାଙ୍କୁ କିଛି ପଇସା ବି ଦେବାକୁ ପଡିବ। ଯାହା ଅନ୍ୟ ରାଜ୍ୟରେ ଅଛି ବ୍ୟବସ୍ଥା, ସେଥିରେ 400ରୁ 1200 ଟଙ୍କା ପର୍ଯ୍ୟନ୍ତ, ବିଭିନ୍ନ ଗାଡ଼ି ବର୍ଗର 400ରୁ 1200 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ଦେବାକୁ ପଡୁଛି। ତେଣୁ ଆମ ରାଜ୍ୟରେ ବି ସେଇଆ ଦେବାକୁ ପଡିବ, ଟୁ ହ୍ୱିଲରଠୁ ଆରମ୍ଭ କରି ଆମେ ବଡ ଗାଡ଼ି ପର୍ଯ୍ୟନ୍ତ। ସେ ନମ୍ବର ନିଶ୍ଚିତ ଭାବରେ ଆମେ କହିପାରିବା ଲୋକଙ୍କ ଉପରେ ଗୋଟେ ବୋଝ ହବ। କିନ୍ତୁ ଏଇ ନମ୍ବର ପ୍ଲେଟ୍ ବ୍ୟବସ୍ଥା କରାହେଇଛି ଗାଡ଼ିର ଯୋଉ ମାଲିକ ଅଛନ୍ତି ସେମାନଙ୍କର ଗାଡ଼ିର ସୁରକ୍ଷା ପାଇଁ ଏ ନମ୍ବର ପ୍ଲେଟ୍ କରାହେଇଛି। ଗୋଟେ ୟୁନିକ୍ କୋଡ୍ ରହିବ। ଚୋରି ହେଇଯାଉଥିଲା, ଚୋରମାନେ ନେଇଯାଉଥିଲେ ଗାଡ଼ିକୁ, ଅନ୍ୟ ଜାଗାରେ ୟୁଜ୍ କରୁଥିଲେ, ବିଭିନ୍ନ କାମରେ ୟୁଜ୍ କରୁଥିଲେ, ସେ ସବୁ ଦୂର ହବ। ଏଇ ବ୍ୟବସ୍ଥା ପାଇଁ ଲୋକମାନଙ୍କ ପାଖକୁ ଲୋକମାନଙ୍କୁ ସମୟ ବି ଦିଆଯାଇଛି। ଆମେ କହିବା 5 ମାସର ସମୟ ଦିଆଯାଇଛି, ଅଗଷ୍ଟ 31 ଦିଆଯାଇଛି। ଯୋଉମାନଙ୍କର ଗାଡ଼ି ନମ୍ବର 1 ଆଉ 2ରେ ଶେଷ ହେଉଛି, ସେମାନଙ୍କୁ ଅଗଷ୍ଟ 31 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ତା ପରବର୍ତ୍ତୀ ଆମେ କହିବା 3, 4 ବାଲାଙ୍କୁ ସେପ୍ଟେମ୍ବର ଶେଷ ଯାଇ ଦିଆଯାଇଛି। ଏଭଳି ଭାବେ ଡିସେମ୍ବର ପର୍ଯ୍ୟନ୍ତ ଏଇ ବ୍ୟବସ୍ଥା ଦିଆଯାଇଛି ଯେ ଲୋକମାନେ ସେମାନଙ୍କର ନମ୍ବର ପ୍ଲେଟକୁ ବଦଳେଇବେ ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସେମାନେ ଲଗେଇବେ ଗାଡ଼ିରେ, ନହେଲେ ସେମାନଙ୍କ ପାଇଁ ଜରିମାନାର ବି ବ୍ୟବସ୍ଥା କରାଯାଇଛି ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ ଯେ ଏଣିକି ପୁରୁଣା ଗାଡ଼ିରେ ମଧ୍ୟ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍କୁ ବାଧ୍ୟତାମୂଳକ କରିବାକୁ ଯାଉଛି ପରିବହନ ବିଭାଗ।